ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପିଥାଗୋରୀୟ ତ୍ରିଭୁଜ ପ୍ରୟୋଗ 6। ପିଥାଗୋରୀୟ ତ୍ରିଭୁଜ ପ୍ରୟୋଗ 6। ଏହା ପୂର୍ବରୁ 5ଟି ପ୍ରୟୋଗ ପଢ଼ା ସରିଛି, ସେଗୁଡ଼ାକ ଆଲୋଚନା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ସେ ପ୍ରଶ୍ନଟିକୁ ସମାଧାନ କରିବା। କ'ଣ ସେ ପ୍ରଶ୍ନ, ମନ ଦେଇ ଶୁଣ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରକୁ 2 ଡେସିମିଟର ଉଚ୍ଚତାରେ ଥିଲା। ସେଟା ଲେଖିବା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀର ଗଭୀରତା ସ୍ଥିର କର। ସେଇଟାକୁ ଆମେ ବର୍ତ୍ତମାନ ଲେଖିବା। ହେଲା, ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ, ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରକୁ 2 ଡେସିମିଟର ଉଚ୍ଚତାରେ ଥିଲା। ପାଣି ଉପରେ 2 ଡେସିମିଟର ଉଚ୍ଚତାରେ ଥିଲା। ପବନ ବହିବାରୁ ତାହା 8 ଡେସିମିଟର, ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ତେବେ ପୋଖରୀର ଗଭୀରତା ସ୍ଥିର କର। ପୋଖରୀର ଗଭୀରତା ସ୍ଥିର କର। ଏହା ଥିଲା ତୁମର ପ୍ରଶ୍ନ। ଏ ପ୍ରଶ୍ନଟିକୁ ବର୍ତ୍ତମାନ ସମାଧାନ କରିବା। କ'ଣ କେମିତି ସମାଧାନ କରୁଛେ ତାହା ତୁମେ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ସବୁ ବୁଝିପାରିବ ଆଉ ସବୁ ଜାଣିପାରିବ। ପ୍ରଥମେ ଗୋଟିଏ ଚିତ୍ର କାଟିବା। ସେ ଚିତ୍ରଟି ଯଦି ତୁମେ ଭଲ ଭାବରେ ବୁଝିଯିବ, ତାହେଲେ ପାଠଟିକୁ ତୁମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଉଛି ଗୋଟିଏ ପଦ୍ମନାଡ଼। ହେଲା, ଆଚ୍ଛା, ଆର ବର୍ତ୍ତମାନ ନାଁ ଦେବା ଏ, ଏ ଆଉ ହେଲା ବି। ହେଲା, ଆଚ୍ଛା, ଏଇଠି ଗୋଟିଏ, ଏଇଠି ଏଇଟା ଏଇ ଯାକ ଅଛି ପାଣି, ଏସବୁ ପାଣି। ପୋଖରୀ, ପୋଖରୀ। ଆଚ୍ଛା, ଏଠି ଦେବା ସି। ଇଏ ହେଲା ପାଣିର ଉପରିଭାଗ, ପାଣିର ଉପରିଭାଗ। ଯଦି ପାଣିର ଉପରିଭାଗ ହେଲା, ଏ ସି ହେଉଛି 2 ଡେସିମିଟର। ବି ଆଉ ସି କ'ଣ ହେଉଛି? ପାଣି ଭିତରେ ରହିଛି ପଦ୍ମନାଡ଼। ହେଲା। ଆଚ୍ଛା, ପବନ ବହିଲା। ଯଦି ପବନ ବହିଲା ତାହେଲେ କ'ଣ କଲା ଇଏ? କ'ଣ କଲା? 8 ମିଟର, 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ଯେତେବେଳେ ପବନ ବହିଲା, 8 ଡେସିମିଟର, ଏଇଟା ହେଲା 8, 8 ଡେସିମିଟର ଘୁଞ୍ଚି ଯାଇ ଏଠି ପାଣିର ସ୍ତର ପାଣି ସହିତ ମିଶିଗଲା। ଆର ନାଁ ଦେବା ଡି। ତା ତ ଏ ବିନ୍ଦୁଟା ଡି ବିନ୍ଦୁରେ ପହଞ୍ଚିଗଲା, ଏ ବିନ୍ଦୁଟା ଡି ବିନ୍ଦୁରେ ପହଞ୍ଚିଗଲା। ହେଲା, ବର୍ତ୍ତମାନ ଲକ୍ଷ୍ୟ କର, ଦେଖ ଯେ କ'ଣ କେମିତି ହେଉଛି। ତାପରେ କ'ଣ, ଯେତେବେଳେ ପାଣିରେ ଘୁଞ୍ଚିଗଲା, ଏଠି ଯଦି ମିଶିଗଲା, ତାର ଅର୍ଥ କ'ଣ? ମୂଳ ପିଣ୍ଡ ବି ସହିତ ଏ ଯଦି ଘୁଞ୍ଚିଲା, ଘୁଞ୍ଚିଲା ଫଳରେ କ'ଣ ସେ ଡି ପାଖରେ ମିଶିଯାଇଛି। ଆଉ କ'ଣ, ବର୍ତ୍ତମାନ କ'ଣ କରିବା? ସି ବିକୁ ଏକ୍ସ ଧରିବା। ହେଲା, ଆଚ୍ଛା, 2 ମିଟର ଏ ଆଉ ସି 2 ମିଟର, ଏଇଟା ହେଲା 2 ମିଟର, 2 ଡେସିମିଟର। ହେଲା, ଆଚ୍ଛା, ଯଦି ଆଜି ଆକୁ ଯଦି ଆମେ ଏକ୍ସ ଧରିଲେ, ଇଏ ଯେତେବେଳେ ପବନ ବେଳେ ଘୁଞ୍ଚି ଯାଇଛି, ତା ଅର୍ଥ ଏଇଟା ହେଲା କେତେ? ଏକ୍ସ ପ୍ଲସ୍ 2 ଡେସିମିଟର। ଇଏ ମଧ୍ୟ ଏ ବି ମଧ୍ୟ ଏକ୍ସ ପ୍ଲସ୍ 2 ଡେସିମିଟର। ଇଏ ହେଲା ଏକ୍ସ ମିଟର, ଇଏ ହେଲା 2 ମିଟର ଅଧିକ ଅଧିକ ପାଣି ଉପରକୁ ଦିଶୁଛି। ତେଣୁ ଇଏ ମଧ୍ୟ ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର। ତାର ଅର୍ଥ ଏ ବି ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର। ସି ବିକୁ ଆମେ ଏକ୍ସ ନେଇଛେ, ଉପରକୁ ଏତିକ ଦେଖାଯାଉଛି, ତ ସେଇଟା ମିଶିଯିବ। ମିଶିଗଲା ପରେ ଏ ବି ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର। ହେଲା, ବର୍ତ୍ତମାନ କ'ଣ କରିବା? ଉତ୍ତରକୁ ଆସିବା, ଆନ୍ସରକୁ ଆସିବା। କ'ଣ ସବୁ ଦତ୍ତ ଅଛି? କ'ଣ ସବୁ ଦତ୍ତ ଅଛି ଲକ୍ଷ୍ୟ କର। ଏ ବି ପଦ୍ମନାଡ଼, ଏ ବି ପଦ୍ମନାଡ଼, ଏ ସି ପାଣି ଉପରକୁ ଅଛି, ସି ବି ପାଣି ମଧ୍ୟରେ ଅଛି। ହେଲା, ଆଚ୍ଛା, ଏ ସି 2 ଡେସିମିଟର, ସି ବିକୁ ଏକ୍ସ ଡେସିମିଟର ଧର। ତାର ଅର୍ଥ ଏ ଆଉ ବି ଏକ୍ସ ପ୍ଲସ୍ 2 ଡେସିମିଟର। ଏ ସି ମିଶ୍ରଣ ବି ସି, ଏ ସି ମିଶ୍ରଣ ବି ସି ହେଉଛି ଏକ୍ସ ପ୍ଲସ୍ 2 ଡେସିମିଟର। ଯେତେବେଳେ ପବନ ବହିଲା, 8 ଡେସିମିଟର ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ତା ଅର୍ଥ ସି ଡି ସମାନ 8 ଡେସିମିଟର। ତାର ଅର୍ଥ ଏ ବି ଯାହା ବି ଡି ସେଇଆ। ତାର ଅର୍ଥ ଏ ବି ସମାନେ ବି ଡି। ଅତଏବ ଏ ବି ହେଉଛି ଏକ୍ସ ପ୍ଲସ୍ 2 ଡେସି 2, ବି ଡି ମଧ୍ୟ x plus 2 deci. ଏ ବି ପଦ୍ମଫୁଲର କ'ଣ ହେଇଛି ଯେ ଲମ୍ବ ଭାବରେ ଅଛି। ଏ ବି ପଦ୍ମନାଡ଼ ଲମ୍ବ ଭାବରେ ଅଛି, ଅର୍ଥାତ୍ CDB C D DCB କୋଣ 90 ଡିଗ୍ରୀ। ଏଇଟା ହେଉଛି ତୁମର 90 ଡିଗ୍ରୀ। ଏତେ ସବୁ ଜିନିଷ ତୁମର ଦତ୍ତ ଅଛି, ଏତେ ସବୁ ଜିନିଷ ତୁମର ଦତ୍ତ ଅଛି। ଆଚ୍ଛା, ଆକୁ ନିଭେଇ ଦେବା, କାରଣ ବ୍ଲାକ୍ ବୋର୍ଡ଼ରେ ଜାଗା ନାହିଁ। ବର୍ତ୍ତମାନ ଉତ୍ତରକୁ ଯିବା। ଆଚ୍ଛା, ପିଥାଗୋରୀୟ ଟ୍ରିପୁଲ ଅନୁଯାୟୀ, ପିଥାଗୋରୀୟ ଟ୍ରିପୁଲ ଉପପାଦ୍ୟ ଅନୁଯାୟୀ BD ର ବର୍ଗ ଫେଡ଼ାଣ BD ର ବର୍ଗ ଫେଡ଼ାଣ CB ର ବର୍ଗ, CB ର ବର୍ଗ ସମାନ ହେଉଛି କ'ଣ? CD ର ବର୍ଗ। ଏଇଭଳିଆ ଚିହ୍ନ ପିଲାଏ ଦେବ, CD ର ବର୍ଗ। ଆଚ୍ଛା, BD ହେଉଛି ତୁମର କେତେ? ବି ଆଉ ଡି ଏକ୍ସ ପ୍ଲସ୍ 2 ର ବର୍ଗ, ଏକ୍ସ ପ୍ଲସ୍ 2 ର ବର୍ଗ ଫେଡ଼ାଣ ବି CB ଏକ୍ସର ବର୍ଗ ସମାନ CD 8ର ବର୍ଗ। ବୁଝିପାରିଲ? କାରଣ ଏ ପିଥାଗୋରୀୟ ଟ୍ରିପୁଲ ନିୟମ ଅନୁଯାୟୀ। ବର୍ତ୍ତମାନ ଆକୁ କାଢ଼ିବା କ'ଣ କେମିତି ହେଉଛି ଲକ୍ଷ୍ୟ କର ପିଲା, ଆକୁ ଜାଗା ହେଉନି, ନିଭେଇଦେବା। ଆଚ୍ଛା, ଏଇଭଳିଆ ଚିହ୍ନ ଦେବ। ଏକ୍ସ ପ୍ଲସ୍ 2ର ବର୍ଗ x square plus 2 into x into 2 ମିଶାଣ 2ର ବର୍ଗ ଫେଡ଼ାଣ ଏକ୍ସ ସ୍କୋୟାର is equal to 8ର ବର୍ଗ। ଏଇଭଳିଆ ଚିହ୍ନ ଦେବ। ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, 4x 2 ଦୁନେ 4 ଏକ୍ସ, 4x ମିଶାଣ 2ର ବର୍ଗ, 2ର ବର୍ଗ 2 ଦୁନେ 4 ହେଉଛି 8 ଅଷ୍ଟା 64, 8 ଅଷ୍ଟା 64। ଆଚ୍ଛା, ଏଇଭଳିଆ ଚିହ୍ନ ଦିଅ। 4x is equal to 64 ଫେଡ଼ାଣ 4, କାରଣ ବାମ ପଟରେ ଥିଲେ ଯେ ଡାହାଣ ପଟକୁ ଗଲା, ମିଶାଣଟା ଫେଡ଼ାଣ ହେଇଗଲା, ତେଣୁ ମିଶାଣ 4ଟା ଏଠି ମିଶାଣ ଫେଡ଼ାଣ 4 ହେଇଗଲା। ଏଇଭଳିଆ ଚିହ୍ନ ଦେବ। 4x is equal to ହେଉଛି 64 ଫେଡ଼ାଣ 4, ଏ 4x is equal to 60, x is equal to 60 ବିଭକ୍ତକ 4 ସମାନ 15। ତାର ଅର୍ଥ ପୋଖରୀର ଗଭୀରତା ସ୍ଥିର କରିବା ପାଇଁ କହିଥିଲା। ପୋଖରୀର ଅତଏବ ପୋଖରୀର ଗଭୀରତା 15 କ'ଣ ହେଉଛି 15 ହେଲା। ଇଏ ହେଲା ତୁମର ଆଜିର ପାଠ। ପାଠଟିକୁ ଯଦି ତୁମେ ଭଲ ଭାବରେ ଶୁଣିଥିବ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭାବେ ପାଠଟିକୁ ବୁଝିପାରିଥିବ। ହଁ ପିଲାଏ, ପାଠ ବେଳେ ପଢ଼ିବ, ଖେଳ ବେଳେ ଖେଳିବ, ଆଉ ଆମର ଦେଶର ସ୍ୱାଧୀନତାକୁ ସବୁବେଳେ ସୁରକ୍ଷିତ ରଖିବ, ଗଛଟିଏ ଲଗାଇବ, ପିତାମାତାଙ୍କୁ ଭକ୍ତି କରିବ, ତାଙ୍କର ଆଶୀର୍ବାଦ ନେବ।
ତୁମେମାନେ ନିଶ୍ଚିତ ଭବିଷ୍ୟତରେ ଉନ୍ନତି କରିବ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।